ସେଟା ବହୁତ ଖୁସି ଲାଗେ। ଯେତେବେଳେ ବୋତଲ ମାଡ଼ ହୁଏ, ଚେୟାର ମାଡ଼ ହୁଏ, ପାଣି ବୋତଲ ମାଡ଼ ହୁଏ, ସବୁ କିଛି ମାଡ଼ ହୁଏ, କିନ୍ତୁ ସେତେବେଳେ ବହୁତ ଖୁସି ଅନୁଭବ କରୁ। କାହିଁକି ନା ଯାହା ଆମ ଅଭିନୟ ଆମେ ଠିକ ଭାବରେ କରିପାରିଛୁ, ଲୋକଙ୍କ ପାଖରେ ପହଞ୍ଚି ପାରିଛୁ। ଲୋକ ଆମକୁ ଘୃଣାରେ ହଉ, ଭଲରେ ହଉ, ବୋତଲ ପକାନ୍ତି। ହଁ, ସେ ନାଟକ ସେତେବେଳେ ବହୁତ ଚର୍ଚ୍ଚିତ ଥିଲା, ବହୁତ ଲୋକପ୍ରିୟତା ଦେଇଛି ଆଉ ବହୁତ କଳାକାରଙ୍କୁ ବି ସେ ବହୁତ କିଛି ଦେଇଛି, ଦାନା ଦେଇଛି ସେ ନାଟକ। नहीं बेटी नहीं, कभी नहीं, ଜନ୍ମ ଦେଇଛି ପରା, ଅବ୍ବୁ ହୁଁ ତେରା। 4 ବର୍ଷର ହେଇଥିଲୁ ତ ଆମେ ଜାଣି ଚାଲିଗଲୁ। ସେଇଦିନ ଠାରୁ ମୁଁ ତତେ ପାଲି ପୋଷି ବଡ଼ କରିଛି। मैं तेरा अब्बू ହେଇଛି, ଆମେ ବି ହେଇଛି। मैं तुझे मारूंगा नहीं बेटी, କାରଣ ଭଲ ହବ ମୁଁ ନିଜକୁ ନିଜେ ଖତମ କରିଦେବି। ଜୟ ଜଗନ୍ନାଥ। ମୁଁ ଅଭୟ ସାମଲ। ଏ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିରରେ ମୁଁ ଅଛି। 6 ବର୍ଷ କାଳ ତୁଳସୀରେ ଅଭିନୟ କରି ଏଇ ବର୍ଷ ମୁଁ ଅପେରା ସୂର୍ଯ୍ୟ ମନ୍ଦିରକୁ ଆସିଛି। ଏଥିରେ ମୋର ଚରିତ୍ର ଅଛି ଗୋଟେ ମୁସଲମାନ ପାର୍ଟ, ଚାଚା ପାର୍ଟ। ହାଇଦର ନାଟକ, ଚାଚା ପାର୍ଟ କରୁଛି। ସଂଳାପ ମୁସଲମାନ ସଂଳାପ ଅଛି। नहीं बेटी नहीं, कभी नहीं, ଜନ୍ମ ଦେଇଛି ପରା, ଅବ୍ବୁ ହୁଁ ତେରା। 4 ବର୍ଷର ହେଇଥିଲୁ ତ ଆମେ ଜାଣି ଚାଲିଗଲୁ। ସେଇଦିନ ଠାରୁ ମୁଁ ତତେ ପାଲି ପୋଷି ବଡ଼ କରିଛି। मैं तेरा अब्बू ହେଇଛି, ଆମେ ବି ହେଇଛି। मैं तुझे मारूंगा नहीं बेटी, କାରଣ ଭଲ ହବ ମୁଁ ନିଜକୁ ନିଜେ ଖତମ କରିଦେବି। ଆଉ କେମିତି କହିବି ତୁ କହ? ଏ ଲୋକମାନେ ଯେତେବେଳେ ପଚାରିବେ, ଏ ରମଜାନ ମିଆଁ, ତେରେ ବେଟାଟା ଗୁଣ୍ଡା ପାଲଟିଗଲା, ମନୀଷା ମାରୁଛି, ଆଉ ବେଟିଟା ନିକାଶ ପାଇଲେ ବଚ୍ଚାର ମା ହେବାକୁ ଯାଉଛି, ସେତେବେଳେ ଲୋକମାନେ କଣ କହିବେ? କଣ କହି ବୁଝେଇବି କି ଜବାବ ଦେବି ମୁଁ? ଯାତ୍ରାକୁ 30 ବର୍ଷ ହେଇଗଲା ନା, ଆମ ଯାତ୍ରା ଲାଇନ ମୋ ପରିବାର କେହି ନାହାନ୍ତି। ଆଶା ନୁହେଁ, ଏମିତି ପାଠ ସାଠ ପଢି ବୁଲାବୁଲି କରୁଥିଲି, ଡ୍ରାମା କରୁଥିଲି। ଅତୀତରେ ଗୋଟେ ନାଟକ ଯାତ୍ରା ପାର୍ଟି ଆରମ୍ଭ ହେଲା, ଆମ ମା ମାଟିଆ ମଙ୍ଗଳା ଗଣନାଟ୍ୟ। ମୋ ମାମୁଁ କାନଚଣ୍ଡ ସେ ପାର୍ଟିଟା ତିଆରି କଲେ। ମୁଁ ବୁଲୁଥିଲି, ମୋତେ କହିଲେ ତୁ ଯାତ୍ରା ପାର୍ଟି ପଳେଇ ଚାଲ, କାହିଁ ବେକାର ହେଇ ବୁଲୁଛୁ, ଯାତ୍ରା ପାର୍ଟି ଚାଲ, ଯଦି ବାଜିଯିବ ଯାତ୍ରା ଇନକମ୍ କରିବୁ। ମୁଁ ଯିବି। ଆସିକି ପୁରା ଷ୍ଟାର୍ଟିଂ କଲି ମା ମାଟିଆ ମଙ୍ଗଳା ଗଣନାଟ୍ୟରେ। ମାଟିଆ ମଙ୍ଗଳାରୁ ଆସିଲି ଗୌରୀ ଗଣନାଟ୍ୟ, ଗୌରୀରୁ ଆସିଲି ମଡର୍ଣ୍ଣ ଅପେରା, ମଡର୍ଣ୍ଣରୁ ତୁଳସୀ, ତୁଳସୀରୁ ବାଣେଶ୍ୱରୀ, ବାଣେଶ୍ୱରୀରୁ ଇଷ୍ଟର୍ଣ୍ଣ ବ୍ଲୁ, ଇଷ୍ଟର୍ଣ୍ଣ ବ୍ଲୁରୁ ଆସିଲି ତୁଳସୀ, ତୁଳସୀରୁ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ପାର୍ଟିରେ ଅଭିନୟ କରୁଛି। କମେଇଲି। ଆଗରୁ ତ ଲୋକ ଉଣାଧିକ ଜାଣିଥିଲେ, ବେଶୀ ମତେ ଲୋକ ପରିଚିତ ହେଲା ଅଧା ରାତିର ସାଥୀ, ତୁଳସୀ ଗଣନାଟ୍ୟ ନାଟକ, ନାଟ୍ୟ ରଚନା, ନାଟ୍ୟ ନିର୍ଦ୍ଦେଶନା ପ୍ରଦୀପ ବେହେରାଙ୍କ ନାଟକ। ଆପଣ ଆପଣଙ୍କ ଝିଅକୁ ଫେରି ପାଇଲେ ତ? ଆପଣ ତମ ଝିଅକୁ ସିନା ତମେ ହରେଇ ଦେଲ, କିନ୍ତୁ ଗୋଟେ ପୁଅକୁ ପାଇଛି। ହଁ, ତମରି ପୁଅ। ନାଇଁ ନାଇଁ ନାଇଁ, ତମ ପୁଅ ନୁହେଁ, ସେନ୍ସଲେସ୍ ପଡ଼ିଥିଲା। ମୁଁ ତାକୁ ଯେତେବେଳେ ପାଇଲି, ତା ସେନ୍ସ ଆସିଲା ପରେ ସେ ତା ବାପା ମାକୁ ଖୋଜିଲା। ଆପଣଙ୍କର ଝିଅ ନାହିଁ, ଆର ବାପ ନାହିଁ, ଆଜିଠୁ ଇଏ ହଉଛି ତମରି। କିଛି ବି ଭୁଲ ହବନି, କିଛି ବି ଭୁଲ ହବନି। ତମେ ତମ ଝିଅମାନଙ୍କୁ ହରେଇ ଯେମିତି ଚିନ୍ତାରେ ଅଛ, ଏ ପୁଅଟି ତା ବାପା ମାଙ୍କ ଇଏ ବି ଚିନ୍ତାରେ ଅଛି। ଆଜି ତ ତମେ ହଉଛ ତା ମା, ତମେ ହଉଛ ତା ଅଧା ରାତିର ସାଥୀ, ଆଉ ଏ ପିଲା ବି ହବ ତମ ଅଧା ରାତିର ସାଥୀ। ହଁ, ସେ ନାଟକ ସେତେବେଳେ ବହୁତ ଚର୍ଚ୍ଚିତ ଥିଲା, ବହୁତ ଲୋକପ୍ରିୟତା ଦେଇଛି ଆଉ ବହୁତ କଳାକାରଙ୍କୁ ବି ସେ ବହୁତ କିଛି ଦେଇଛି, ଦାନା ଦେଇଛି ସେ ନାଟକ। ସେଟାକୁ ବହୁତ ଖୁସି ଲାଗେ। ଯେତେବେଳେ ବୋତଲ ମାଡ଼ ହୁଏ, ଚେୟାର ମାଡ଼ ହୁଏ, ପାଣି ବୋତଲ ମାଡ଼ ହୁଏ, ସବୁ କିଛି ମାଡ଼ ହୁଏ, କିନ୍ତୁ ସେତେବେଳେ ବହୁତ ଖୁସି ଅନୁଭବ କରୁ। କାହିଁକି ନା ଯାହା ଆମ ଅଭିନୟ ଆମେ ଠିକ ଭାବରେ କରିପାରିଛୁ, ଲୋକଙ୍କ ପାଖରେ ପହଞ୍ଚି ପାରିଛୁ। ଲୋକ ଆମକୁ ଘୃଣାରେ ହଉ, ଭଲରେ ହଉ, ବୋତଲ ପକାନ୍ତି। ହେଉଛି କଣ, ପୁଅଟି ମାକୁ ବାଡ଼ଉଛି, ସିଏ ତାର କହୁଛି ଯେ ମୋ ବାପା ମାଙ୍କୁ ତୁ ଅତୀତରେ ମର୍ଡର କରିଛୁ। ଯେତେବେଳେ ସିଏ ପୁଅର ଶ୍ୱଶୁର ଯିଏ ତାକୁ ଜାଣିପାରୁଛି ତୁ ମା ବାପାକୁ ମାରି ଦେଇଛି, ଏଇ ମା ଆର ଘୃଣା ବାର ମନୋଭାବ ଆସ୍ତେ ଆସ୍ତେ ବଢି ବଢିକା ଯାଉଛି ଏ ମା ପ୍ରତି। ତେଣୁ ସେ ମାକୁ ଟର୍ଚର କରୁଛି। ତୁ ଯଦି ମୋ ବାପା ମାକୁ ଟର୍ଚର କରି ମାରିଛୁ, ମୁଁ ତ ସେମିତି ଟର୍ଚର କରି ମାରିବି। ତା ପ୍ରତି ଗୋଡା ମାନେ ଗୁଇଠା ମାରୁଛି, ବେଲ୍ଟର ବାଡଉଛି, ଛେପ ପକଉଛି, ତା ସେନ୍ସ ଫେରେଇ ଆଣି ପୁଣି ବାଡଉଛି, ଅତ୍ୟାଚାର ଆରମ୍ଭ କରୁଛି। ଆଉ ସିନ୍ଟା ପୁରା ନାଟକର ହଉଛି ଶେଷ ସିନ୍। ସେ ନାଟକର ଯେତେ ଗୁଡେ ସିନ୍ ଅଛି, ସେଇ ନାଟକଟା ହଉଛି ମୁଖ୍ୟ ସିନ୍। ସେଇ ସିନ୍ କି ସମସ୍ତେ ଅପେକ୍ଷା କରିଥିବେ ଦର୍ଶକ ଭାଇ, ସେ ସିନ୍ କେତେବେଳେ ହବ, କେତେବେଳେ ପଡିବ, ଆଉ କେତେ ସିନ୍ ପରେ ପଡିବ, ସେଇ ସିନ୍ ସମସ୍ତେ ଅପେକ୍ଷା କରନ୍ତି। ସେଟା 12 ନମ୍ବର ସିନ୍ ପଡେ, ରାତି 4ଟା 4:30ରେ ପଡେ ସେ ନାଟକ ସିନ୍ଟା। କିନ୍ତୁ ସମସ୍ତେ ଅପେକ୍ଷା କରିଥାନ୍ତି, ନାଟକର ମୁଖ୍ୟ ସିନ୍ ସେଇଟା। ଖଣ୍ଡଗିରି ଅପେରା ସୂର୍ଯ୍ୟମନ୍ଦିର ନାଟକ ଆମର ରଖିଛୁ ଅଭାଗିନୀ ଅଞ୍ଜଳି, ପଣତକାନି, ଭଲ ନାଟକ ଦୁଇଟି ହେଇଛି। ଆଶୁ ସାରଙ୍କ ନାଟକ, ଆଶୁତୋଷ ମହାପାତ୍ରଙ୍କ ନାଟକ, ଆଉ ଆମର ପଣତକାନି ହଉଛି ଦୀପକ ଜେନା, ମହେଶ ହାଜରା। ନାଟକ ଦିଟା ଭଲ ନାଟକ ନୂଆ ଏ ବର୍ଷ ହେଇଛି।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ, ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.